ନମସ୍କାର, welcome to Odia Cook Food Style. 1 cup ଚିନାବାଦାମ, ଗ୍ରାମରେ 250 gram, 80 gram almond, half cup ଚିନିର ଗୁଣ୍ଡ, cocoa powder 6 table spoon, vanilla essence 1 table spoon, ଆବଶ୍ୟକ ଅନୁସାରେ କ୍ଷୀର। ବାଦାମ ଓ ଆଲମଣ୍ଡକୁ ଗୁଆ ଘିଅରେ ଭାଜିଦେବା ଟିକେ। ଦେଇଦେବା ଗୋଟେ ଚାମଚ ଗୁଆ ଘିଅ। ବାଦାମକୁ ଆଡ଼୍ କରିଦେବା। ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଫ୍ରାଏ କରିବା। 8ରୁ 9 ମିନିଟ୍ ଯାଏଁ ଭାଜିଲା ପରେ ଦେଖନ୍ତୁ, ବାଦାମର କଲର୍ ଚେଞ୍ଜ ହେଇଗଲାଣି। ବାଦାମ ଆମର ପରଫେକ୍ଟ ରୋଷ୍ଟ ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଥିରେ ଦେଇଦେବା ଆଲମଣ୍ଡକୁ। ଆଲମଣ୍ଡକୁ ବି ଲୋ ମିଡ଼ିୟମରେ ଭାଜିବା। ଆଲମଣ୍ଡ ଓ ବାଦାମକୁ ଭାଜିକି ରଖିଦେଲି। ବାଦାମରୁ ସବୁ ମୁଁ ଚୋପା ଛଡ଼େଇ ଦେଇଛି, ଦେଖିପାରୁଥିବେ। ବାଦାମ ଓ ଆଲମଣ୍ଡକୁ ଖଦଡ଼ିଆ ଗ୍ରାଇଣ୍ଡ କରିଦେବା। ହ୍ୱାଇଟ୍ କମ୍ପାଉଣ୍ଡ ନେବି 150 ଗ୍ରାମ, ଡାର୍କ କମ୍ପାଉଣ୍ଡ ନେବି 150 ଗ୍ରାମ। ଚକୋଲେଟ୍ ୟୁଜ୍ କରିବା ପୂର୍ବରୁ ଫ୍ରିଜ୍ରୁ କାଢ଼ି ଦେଇଥିବେ। ବାଦାମର ଗୁଣ୍ଡ ଏଥିରେ ଦେଇଦେବା। ବାଦାମର ଗୁଣ୍ଡକୁ, ଚିନିର ଗୁଣ୍ଡ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ବାଦାମ ଗୁଣ୍ଡକୁ ମୁଁ ସାଇଡ଼ରେ ରଖିଛି, ଆବଶ୍ୟକ ହେଲେ ୟୁଜ୍ କରିବା। 3 ଟେବୁଲ୍ ସ୍ପୁନ୍ ଦେବି କୋକୋ ପାଉଡ଼ର। ଚକୋଲେଟ୍ ମିକ୍ସଚରରେ ଆଡ଼୍ କରିବି ହାଫ୍ ଟେବୁଲ୍ ସ୍ପୁନ୍ ଭ୍ୟାନିଲା ଏସେନ୍ସ। ଗୁଆ ଘିଅ ଓ ବଟରକୁ ମିଶାଇକି ନେଇଛି, ଏଥିରୁ ଦେଇଦେବା 2 table spoon. Half cup milk, 5 gram ଦେବା ଏଥିରେ ଅମୁଲ ପାଉଡ଼ର। ଦେଖନ୍ତୁ, ଏମିତି ଗୋଲ ଗୋଲ ବଲ୍ ପ୍ରସ୍ତୁତ କରିନେବା। ଲଡ଼ୁକୁ ଏମିତି ସବୁ ପ୍ରସ୍ତୁତ କରିନେବା। ଏଇ ଲଡ଼ୁକୁ ଆମେ କିଛି ସମୟ ପାଇଁ ଫ୍ରିଜରରେ ରଖିଦେବା, 30 ମିନିଟ୍ସ ପାଇଁ। ଦେଖନ୍ତୁ, ସବୁ ଲଡ଼ୁକୁ ମୁଁ ଫ୍ରିଜରୁ କାଢ଼ି ଦେଇଛି। 30 ମିନିଟ୍ସ ପରେ ଏଠି ମୁଁ ନେଇଛି 1 କପ୍ ଡାର୍କ କମ୍ପାଉଣ୍ଡ। ଏବେ ଚକୋଲେଟ୍କୁ ମେଲ୍ଟ କରିବା। ଡବଲ୍ ବଏଲର୍ ମେଥଡ଼ରେ ଚକୋଲେଟ୍କୁ ମେଲ୍ଟ କରିବା। ସୋ ମୁଁ ଏଠି ପାଣି ଗରମ କରିଦେଇଛି। ଏଥିରେ ଏବେ ଆଡ଼୍ କରିବା 1 କପ୍ ଚକୋଲେଟ୍। ଅଫ୍ କରିଦେଇଛି। ଏଇ ହିଟ୍ରେ ହିଁ ଚକୋଲେଟ୍ ସବୁ ମେଲ୍ଟ ହେଇଯିବ। ଏଥିରେ ଏବେ ଆଡ଼୍ କରିବା ଗୋଟେ ଚାମଚ ବଟର୍, ମେଲ୍ଟେଡ଼ ବଟର୍। ଏଥିରେ ନା ଟିକେ ଘିଅ ଲଗେଇକି ଅଧା ଚକୋଲେଟ୍ ବଲ୍କୁ ଦେଇଦେବା। ଏଇ ଗରମ ମେଲ୍ଟେଡ଼ ଚକୋଲେଟ୍ରେ ସବୁ ଚକୋଲେଟ୍କୁ ଭଲ ଭାବେ କୋଟ୍ କରିନେବା। ଚକୋଲେଟ୍ ବଲ୍ ସେଟ୍ ହେବାକୁ ମୁଁ 30 ମିନିଟ୍ସ ଫ୍ରିଜରରେ ରଖିଦେବି। 1 କପ୍ ହ୍ୱାଇଟ୍ କମ୍ପାଉଣ୍ଡ ନେଇଛି, ଆକୁ ମଧ୍ୟ ଡବଲ୍ ବଏଲର୍ ମେଥଡ଼ରେ ମେଲ୍ଟ କରିବା। ଏଥିରେ ଏବେ ଆଡ଼୍ କରିବା ହ୍ୱାଇଟ୍ କମ୍ପାଉଣ୍ଡ। ବାକି ଚକୋଲେଟ୍ ବଲ୍କୁ ହ୍ୱାଇଟ୍ ଚକୋଲେଟ୍ରେ ଦେଇଦେବା।
ଏବେ ଆମେ ଫ୍ରିଜରରେ ରଖିଦେବା, ତାପରେ ଦେଖେଇବି।